ବଢ଼ିଲା ଲାଲୁଙ୍କ ଅଡୁଆ। ଲାଲୁ ଯାଦବଙ୍କ 17 ଠିକଣାରେ ସିବିଆଇର ରେଡ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡିର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଦିଲ୍ଲୀ ଓ ବିହାରର 17ଟି ସ୍ଥାନରେ ରେଡ୍ ହେଉଛି। ସିବିଆଇ ଏବେ ତାଙ୍କ ନାଁରେ ନୂଆ ଦୁର୍ନୀତି ମାମଲା ରୁଜୁ କରିଛି। ତାଙ୍କ ଝିଅ ମିଶା ଭାରତୀଙ୍କ ନାଁରେ ମଧ୍ୟ ସମାନ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ନିଯୁକ୍ତିରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। 2004ରୁ 2009 ମଧ୍ୟରେ ଅନିୟମିତତା ହୋଇଥିବା ସିବିଆଇ ଜାଣିବାକୁ ପାଇଛି। ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ନିଯୁକ୍ତି ପାଇଁ ଜମି ଲାଞ୍ଚ ଆକାରରେ ଦିଆଯାଇଥିବା ଘଟଣାରେ ଲାଲୁ ଓ ତାଙ୍କ ଝିଅ ମିସା ଭାରତୀଙ୍କ ନାଁରେ ଏଫଆଇଆର୍ ହୋଇଛି। ତେବେ ମାମଲାକୁ ଆଧାର କରି ଆଜି ପାଟନାର ଏକାଧିକ ସ୍ଥାନ ସହ ଗୋପାଳଗଞ୍ଜ ଓ ଦିଲ୍ଲୀରେ ରେଡ୍ ହୋଇଛି। ଲାଲୁ ଯାଦବ, ତାଙ୍କ ପତ୍ନୀ ରାବରୀ ଦେବୀ ଓ ଝିଅ ମିଶା ଭାରତୀଙ୍କ ମୋଟ 17ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଓଭରାଲି ଯଦି ଆମେ ଘଟଣାକୁ ଦେଖିବା, ତେବେ ଲାଲୁଙ୍କ ଅଡୁଆ ଆହୁରି ବଢିଛି, ଏକଥା ସ୍ପଷ୍ଟ।
ନମସ୍କାର। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ବହୁତ ବର୍ଷ ହେଲା ଲାଲୁ ଯାଦବ ମାନେ ଆପଣଙ୍କର ଯୋଉ ଫୋଡର ସ୍କାମ କୁହନ୍ତୁ କି ସେ ଯୋଉ ଆପଣଙ୍କର ଅନ୍ୟ ମାନେ ବହୁତ ଗୁଡାଏ କେସ୍ ତାଙ୍କ ବିରୁଦ୍ଧରେ ହେଇଛି ଏବଂ ଏବେ ରିସେଣ୍ଟଲି ଆପଣଙ୍କର ଫୋଡର ସ୍କାମ କେସ୍ ତାଙ୍କୁ ବେଲ୍ ବି ମିଳିଥିଲା। ଏବେ ଯୋଉ ମାନେ ଯୋଉଟା ପ୍ରେସ୍ କରପସନ କେସ୍ ଯୋଉଟା ତାଙ୍କର ଏଗେନଷ୍ଟ ଯୋଉଟା ଫାଇଲ ହେଇଥିବା ଜଣାପଡୁଛି, ଯୋଉ ରେଡ୍ ଚାଲିଛି, ସେଟା ହଉଛି ତାଙ୍କର 2004ରୁ 2009 ମସିହା ପର୍ଯ୍ୟନ୍ତ ସେତେବେଳେ ରେଳ ମିନିଷ୍ଟର ମାନେ ରେଳବାଇ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଯୋଉ ଅଭିଯୋଗ କୁହାହଉଛି ଯେ ଆପଣଙ୍କର ସିଏ ଆଉ ତାଙ୍କ ଫ୍ୟାମିଲି ମେମ୍ବର ଲ୍ୟାଣ୍ଡ ଆଉ ପ୍ରପର୍ଟି ଲାଞ୍ଚ ଆକାରରେ ମାନେ ନେଇଛନ୍ତି ଏବଂ ଜବ୍ ମାନେ ରେଲୱେ ଜବ୍ ପ୍ରୋଭାଇଡ କରିବା ପାଇଁ ଏଭଳି ଏକ ଅଭିଯୋଗ ଆସୁଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଉପରେ ଅଡୁଆ ବଢିଛି ବୋଲି ଆପଣ କହିପାରିବେ ଏବଂ ତାଙ୍କୁ ସିଏ ଯୋଉ ଗୋଟେ ଲଙ୍ଗ ଲିଗାଲ ବେଟଲ ମାନେ ଫାଇଟ କରି ଆସୁଛନ୍ତି, କନଭିକ୍ସନ ମଧ୍ୟ ଏଇ ଯୋଉ କନଭିକ୍ସନ ମଧ୍ୟ ହେଇଛି, ବର୍ତ୍ତମାନ ତାର ଶେଷ ଜଣା ପଡୁନାହିଁ। ଆଗାମୀ ଦିନରେ ଆହୁରି ତାଙ୍କ ପାଇଁ ସମସ୍ୟା ଜଟିଳ ହବା ପାଇଁ ଯାଉଛି, ଯୋଉଟା ପରିଲକ୍ଷିତ ହଉଛି।
ଆଜ୍ଞା, ନିହାତି ଭାବରେ ଆଗାମୀ ଦିନରେ ସମସ୍ୟା ଆଉ ଟିକେ ଜଟିଳ ହେବ। ସୁତ ଦାସ, ଯଦି ଆମେ କହିବା, ପୂର୍ବରୁ ବି ତାଙ୍କଠାରୁ ଦୁର୍ନୀତିର ଗନ୍ଧ ବାରିଛେ ଆମେ ଏବଂ ସେ ଫସିଛନ୍ତି ଦୁର୍ନୀତିରେ। ବଡ଼ କଥା ରହୁଛି, ଇଏ ନୂଆ ଦୁର୍ନୀତି ମାମଲା ତାଙ୍କ ନାଁରେ ରୁଜୁ କରାଯାଇଛି। 17 ଠିକଣାରେ ଯେତେବେଳେ ରେଡ୍ କରାଯାଉଛି, ଇଏ ବି 17 ଠିକଣାରେ ଆଉ କେତେ ଜଣ ଇଏ ଦୁର୍ନୀତିର ଶିକାର ହୋଇଛନ୍ତି ଏବଂ ଇଏ ଲିଷ୍ଟରେ ତାଙ୍କର ନାଁ ରହୁଛି, ଇଏ ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ବର୍ତ୍ତମାନ ସମୟରେ ହୋଇପାରିବ, ସୁତ ଦାସ?
ଦେଖନ୍ତୁ, ସିବିଆଇ ଯୋଉ ୟା ପୂର୍ବରୁ ସିବିଆଇ ର ଯୋଉ କେସ୍ ସିବିଆଇ ଫାଇଲ କରିଥିଲା, ଆପଣ ଜାଣିଥିବେ ଯେ ସିବିଆଇ ସ୍ପେଶାଲ କୋର୍ଟ ତାଙ୍କୁ 5 ବର୍ଷ ସଜା ଆଉ 60 ଲକ୍ଷ ଫାଇନ ତାଙ୍କ ମାନେ ତାଙ୍କ ଉପରେ ଇଏ କରିଥିଲା, ସଜା ଦେଇଥିଲା। ବର୍ତ୍ତମାନ ସିବିଆଇ ନିଶ୍ଚିତ ଭାବରେ ଯୋଉ ପୁରୁଣା ଜିନିଷ ସବୁ ଖୋଳା ତୋଡା କରୁଛି, ତେଣୁ ସିବିଆଇ ପାଖରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି। ଜଣଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଗୋଟେ ମାମଲା ରୁଜୁ କରୁଛନ୍ତି, ତାର ଯାଞ୍ଚ କରିବା ଏବଂ ତାର ତଥ୍ୟ ପ୍ରମାଣ ସହ କୋର୍ଟକୁ ଜଣେଇବା, ଚାର୍ଜସିଟ୍ ଫାଇଲ କରିବା, ଏସବୁ ନିଶ୍ଚିତ ଭାବରେ କୋଉ ବି ଇନଭେଷ୍ଟିଗେଟିଂ ଏଜେନ୍ସିଜ ପାଇଁ ଗୋଟେ ଟଫ୍ ଟାସ୍କ ଥାଏ। ବର୍ତ୍ତମାନ ଦେଖିବା ଆଗକୁ ଏଇ ଘଟଣା କୋଉ ମୋଡ ନଉଛି। ୟାର ରାଜନୈତିକ ଇମ୍ପ୍ଲିକେସନ ମଧ୍ୟ ରହିଛି, କାରଣ ସେଇଠି ବର୍ତ୍ତମାନ ବି ଆପଣଙ୍କର ଲାଲୁ ଯାଦବଙ୍କର ପରିବାର ଏବଂ ଲାଲୁ ଯାଦବ ମାନେ ଯୋଉ ରାଜନୈତିକ ଦଳ ଯୋଉଟା ଅଛି ତାର ସେମାନେ ତାଙ୍କର ଏବେ ଦବଦବା ଅଛି, ସେମାନେ ଗୋଟେ ବହୁତ ବଡ ଫୋର୍ସ ବିହାରରେ। ତେଣୁ ୟାର ବହୁତ ଗୁଡାଏ ଦିଗ ଅଛି, ଆଗାମୀ ଦିନରେ ସ୍ପଷ୍ଟ ହବ।
ଆଜ୍ଞା, ନିହାତି ଭାବରେ ଅନେକ ଦିଗ ରହୁଛି, ଆଗାମୀ ଦିନକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଏକଥା ଗୋଟେ ପ୍ରକାରର ସ୍ପଷ୍ଟ ହୋଇପାରିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।